ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ବାରିପଦାରୁ ହିତାଧିକାରୀଙ୍କୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 35 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଗଲା 5000 ଲେଖାଏଁ ଟଙ୍କା। ସନ୍ଧ୍ୟା ସୁଦ୍ଧା ଟଙ୍କା ପାଇବେ 60 ଲକ୍ଷରୁ ଅଧିକ ମହିଳା। ଆରମ୍ଭ ହେଲା ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ। ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପ୍ରଥମ ସଭ୍ୟ ହେଲେ ସଭାପତି ନବୀନ ପଟ୍ଟନାୟକ। ଶଙ୍ଖ ଭବନରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ନବୀନ। ଜିଲ୍ଲା ସଦର ମହକୁମା ସବୁ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଲା ଅଭିଯାନ ସଂଗ୍ରହ କାର୍ଯ୍ୟକ୍ରମ। ମାଡ଼ି ଆସୁଛି ଆଉ ଏକ ମହାବାତ୍ୟା। ଆମେରିକା ଫ୍ଲୋରିଡାରେ ହରିକେନ୍ ମିଲ୍ଟନ ଆତଙ୍କ। ଟାମ୍ପା ଇତିହାସରେ ହେବ ସବୁଠୁ ବଡ଼ ବାତ୍ୟା। ସ୍ଥଳଭାଗ ଅତିକ୍ରମ କଲାବେଳେ ଘଣ୍ଟା ପ୍ରତି 225 କିଲୋମିଟର ଛୁଇଁପାରେ ପବନର ବେଗ। 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଶରୀରକୁ ନିରୋଗ ରଖିବା ଉପାୟ। ଢେଙ୍କାନାଳ ମହିମା ସନ୍ନ୍ୟାସୀମାନେ ଦୀର୍ଘ 14 ଘଣ୍ଟା ଧରି ଛୁଅନ୍ତି ନାହିଁ ଅନ୍ନ କି ପାଣି। ଅପରାହ୍ନ 4ଟାରୁ ପରଦିନ ସକାଳ 6ଟା ଯାଏ କରନ୍ତି ଉପବାସ। ସୂର୍ଯ୍ୟାସ୍ତ ପରେ ଚତୁର୍ବିଧ ଖାଦ୍ୟ ଗ୍ରହଣ କରିବା ଅନୁଚିତ, ଡାକ୍ତରଙ୍କ ମଧ୍ୟ ସମାନ ମତ। ଦୁର୍ଗାପୂଜା ସାରା ରାଜ୍ୟରେ ଉତ୍ସବ ମୁଖର। ଆଜି ଷଷ୍ଠୀ ପୂଜାରେ ହେବ ବିଲ୍ୱ ବରଣ। ଶକ୍ତିପୀଠରେ ମହାସପ୍ତମୀ ପୂଜା। ବଗଲାମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ମନ୍ଦିରରେ ଦୀପ ଜାଳି ମଙ୍ଗଳ କାମନା କଲେ ଭକ୍ତ।